ଆଜ୍ ମୁଇଁ ଆପଣମାନଙ୍କୁ ବାଇଗଣରେ କଣାକେ କଣ୍ଟ୍ରୋଲ କରବାର୍ ଲାଗି ମୁଇଁ ତିନିଟା କୀଟନାଶକ ବତାମି, ଯେନ୍ କୀଟନାଶକକେ ଆପଣମାନେ ପ୍ରୟୋଗ କରି କରି କଣାକେ ଠିକ୍ ହିସାବେ କଣ୍ଟ୍ରୋଲ କରିପାରବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କରୁ। ଦେଖ, ଆପଣମାନେ ଯଦି କଣାକେ କଣ୍ଟ୍ରୋଲ କରବାର୍ ଲାଗି କୀଟନାଶକ ଯଦି ନଉଛନ୍ ବୋଇଲେ ଆପଣମାନଙ୍କୁ ନିହାତି ଭାବରେ ଜାନବାର ଦରକାର ଯେ ଏ ବାଇଗଣର କଣା କରୁଥିବାର ବାଲା କୀଟ କେନ୍ଠାନୁ ଆସୁଛନ୍। ଏମାନଙ୍କର ବାବଦରେ ଜାନବାରଟା ବହୁତ ଜରୁରୀ। ତ ଚାଲ ଆମେ ଇଥିର ବାବଦରେ ଟିକେ ପହଲା ଜାଣିନୁ, ତାରପରେ ଯାଇକିରି ଆମେ କୀଟନାଶକ ଉପରକେ ଯିମା ବୋଲେ ଆମେ ଠିକ୍ ହିସାବେ ଜିନିଷକେ ବୁଝିପାରମା, ଜାନିପାରମା ଆଉ ସ୍ପ୍ରେ କଲେ ଠିକ୍ ହିସାବେ ଆମର କାମ ବି ଦେଇପାରବା। ଦେଖ, ଇ ବାଇଗଣର କଣା କରୁଥିବାର ବାଲା କୀଟ କେନ୍ଠାନୁ ଆଏସନ୍? ଦେଖ, ଇ ଯେନ୍ କଣା କରୁଥିବାର ବାଲା କୀଟ ଡାଇରେକ୍ଟ ଆମର ଆସିକରି କି ସେମାନେ ଅଣ୍ଡା ଦେଇକରି, ସେ ଯେନ୍ ଲାର୍ଭା ଥିସନ୍ ଯେ ସେ ଲାର୍ଭା ଅଣ୍ଡା ଦେଇକରି ତାରପରେ ସେ କୀଟ ଜାତ ନି ହନ୍। ଏମାନଙ୍କର ଗୋଟେ ଲାଇଫ୍ ସାଇକେଲ୍ ଗୋଟେ ଅଲଗା ଥିସି। ଦେଖ, କାଁ ଆସି ଗୋଟେ ପତଙ୍ଗ ବାଲା ଗୋଟେ କୀଟଟେ ଆସି ଉଡ଼ି ଉଡ଼ି ଆସି ଆଉ ବାଇଗଣର ତାର୍ ମାନେ କଣ ଜାଗାରେ ଆମର ପତରରେ ହଉ କି ଫୁଲରେ ହଉ, ଏମାନେ କାଁ କରସନ୍, ଅଣ୍ଡା ଦେଇଦେସନ୍ ଆଉ ଏମାନେ ପଲେଇ ଯାସନ୍। ସେମାନେ ଅଣ୍ଡା ଦେଇକରି ପଲେଇଗଲା ପରେ ତାରପରେ ସେ ଯେନ୍ ଅଣ୍ଡା ଥିବା, ସେ ଅଣ୍ଡାନୁ ବନସି ଲାର୍ଭା, ଇ ବାଲା ଲାର୍ଭା ବନସି। ଇ ଲାର୍ଭାଟା କାଁ କରସି? ଆମର ଫଲ୍କେ କାଟିଦେସି କି ଆମର ଯେନ୍ ଡେହିଁ ଯେନ୍ ଥିସି ଯେ ଡେହିଁକେ କାଟିଦେସି। ଆମେ ସେଟା କହେସୁଁ, ଆମେ କାଣ୍ଡବିନ୍ଧା ବୋଲିକରି କହେସୁଁ ଆମେ। ତାରପରେ ଯେନ୍ ଫଲ୍କେ କାଟୁଛି ସେଟା ଫ୍ରୁଟ୍ ବୋରର୍ ବୋଲିକରି କହେସୁଁ। ଏମାନେ ଫଲ୍କେ କାଟି ଦେସନ୍। ଆଉ ତାରପରେ କାଁ ହେସି, ସେ କଣା କରୁଥିବା ଇ ବାଲା କୀଟଟା କାଁ କରସି, ଆମର ମ୍ୟାଟ୍ ଜମିର ତଲେ ପଡ଼ିଯାଏସି, ଗୋଟେ ଷ୍ଟେଜ୍ ବନିଯାଏସି, ସେ ଜାଗାରେ ପୁପା ବାଲା ଷ୍ଟେଜ୍ ବନିଯାଏସି। ଆଉ ତାରପରେ ଫେର୍ ସେ ପୁପାନୁ ତାପରେ ପତଙ୍ଗ ବାଲା ଷ୍ଟେଜ୍ ବନସି। ଇନ୍ତା ତା ହିସାବେ ତାର ଲାଇଫ୍ ସାଇକେଲ୍ ଥିସି। ଆମେ କାଁ କରସୁଁ? ଆମେ ତାର ଲାର୍ଭାକେ ଆମେ ଧ୍ୟାନ ଦେସୁଁ। ଯେନ୍ ଆମର ଯେନ୍ ଜହ କରି କ୍ଷତି କରସି ବୋଲେ ଲାର୍ଭା କ୍ଷତି କରସି, ଆମେ ସେ ଲାର୍ଭାକେ ଧ୍ୟାନ ଦେସୁଁ। ଆଉ ସେ ଲାର୍ଭା କଣ୍ଟ୍ରୋଲ ଯଦି ଆମେ କଲା ବୋଲେ ଆମର ଚାଷରେ ବାଇଗଣ ଠିକ୍ ହିସାବେ ବାହାରି ପାରଛି। ତ ଦେଖ, ଇତାର ଦେଖ ଟୋଟାଲ ଚାରିଟା ଷ୍ଟେଜ୍ ରହୁଛି। ଆମେ ଧ୍ୟାନ ଦଉଛୁ ଲାର୍ଭା ବାଲା ଷ୍ଟେଜ୍ କି। ଆଉ ଯେତେ ବି ଚାଷୀ ଅଛନ୍ ଯେନ୍ ମାନେ ଦେଖ 8 ଦିନେ, 10 ଦିନେ, 15 ଦିନେ କି ଜହ ଅତକା ଜହ ଦିନରେ ଯଦି ସ୍ପ୍ରେ କଲେ ବୋଲେ କାଁ ହେସି, ମାନେ ଏମାନଙ୍କର ଲାଇଫ୍ ସାଇକେଲ୍ ବହୁତ ସ୍ପିଡ଼ଲି ବଢ଼ି ଯାଏସି। ଏ ଲାଇଫ୍ ସାଇକେଲ୍ ଅତକା ବଢ଼ିଯିବାର କାରଣରୁ କାଁ ହେସି, ବାଇଗଣରେ କଣା ଜହ ହେଇଯାଏସି ଆଉ ଏ ଲାଇଫ୍ ସାଇକେଲ୍ଟା ବ୍ରେକ୍ ହେଇନି ପାରେ। ତ ଇ ଲାଇଫ୍ ସାଇକେଲ୍କେ ଯଦି ଆପଣମାନେ ବ୍ରେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ କୀଟନାଶକଟା ଆପଣମାନଙ୍କୁ 5 ଦିନ, 7 ଦିନ ଥରେ ଥରେ ସ୍ପ୍ରେ କରବାଟା ବହୁତ ଜରୁରୀ। ଯଦି ଆପଣମାନେ ଲେଟ୍ ଯଦି ଯାହାରେ କରିବେ ବୋଲେ ଲାଇଫ୍ ସାଇକେଲ୍ ଯାହାରେ ଯଦି ବଢ଼ିଗଲା ବୋଲେ ଦେଖ, କୀଟନାଶକ କାମ କରବାଟା ବି କମ୍ କରିଦେସି। ତ ସେଥିର୍ଲାଗି ଆପଣମାନଙ୍କୁ ପାଖାପାଖି ଯଦି ଆପଣମାନେ ସ୍ପ୍ରେ କରୁଛନ୍ ବୋଲେ, ଆପଣମାନେ 5 ଦିନ କି 7 ଦିନ ଯଦି ସ୍ପ୍ରେ କରୁଛନ୍ କି ଆଗରୁ ସ୍ପ୍ରେ କରିକି ଆସିଛନ୍ ବୋଲେ, ମୁଇଁ ଯେନ୍ ଆପଣମାନଙ୍କୁ ଇ କୀଟନାଶକ ଯେନ୍ ବତାମି, ଇ କୀଟନାଶକ ଯଦି ପ୍ରୟୋଗ କରିବେ ବୋଲେ ଭଲ୍ ହିସାବେ କାମ କରବା। ଓ ଆପଣମାନେ ଯଦି 15 ଦିନ ଥରେ କି ମାସେକେ ଥରେ କି ଧ୍ୟାନ ଯଦି ଆପଣମାନେ ଦେବାର ଆଉ ଡାଇରେକ୍ଟ ଆସିକରି ମୋର ଇ କୀଟନାଶକ ପ୍ରୟୋଗ କରିବେ କି ଇ ଦୁନିଆରେ ଯେତେ ବି କୀଟନାଶକ ଅଛେ ଡାଇରେକ୍ଟ ଆଣିକରି ଯଦି ପ୍ରୟୋଗ କରିବେ, ଧ୍ୟାନ ଯଦି ଆପଣମାନେ ନି ଦେବାର ବୋଲେ କେନ୍ସି କୀଟନାଶକ ବି କାମ ହିଁ ନି କରେ। ତ ଆପଣମାନେ ଧ୍ୟାନ ଦଉଛନ୍ ବୋଲେ ମୁଇଁ ବତଉଛେ ଆପଣମାନଙ୍କୁ। ଦେଖ, କେତେଟା କୀଟନାଶକ ଆପଣମାନେ ପ୍ରୟୋଗ କରିପାରିବେ। ଦେଖ, ପହଲାରେ ଆପଣମାନେ ନେଇପାରିବେ, ଦେଖ, ସିମୋଡିସ୍କେ ନେଇପାରିବେ, ଯେନ୍ ଦିନ ଥିସି ଆଇସୋସାଇକ୍ଲୋସିରମ୍ କଣ୍ଟେଣ୍ଟ ଥିସି। ଏଟାକେ ଯଦି ଆପଣମାନେ ନେବେ ବୋଲେ ଇତାର ରେଜଲ୍ଟ ବହୁତ ବଢ଼ିଆ ଭଲ୍ ହିସାବେ ଦେଖବାର୍ ଲାଗି ପାଇପାରିବେ, ଆପଣମାନେ ଯଦି ସ୍ପ୍ରେ କଣ୍ଟିନ୍ୟୁ ଆଗକେ ଆଗକେ ଯଦି ରଖିଛନ୍ ବୋଲେ। ତ ସେକେଣ୍ଡ ନମ୍ବର ହେଲା, ଦେଖ, ଆପଣମାନେ ନେଇପାରିବେ ଧନୁକାର ଲାର୍ଗୋକେ ନେଇପାରିବେ, ଯେମିତି ସ୍ପିନୋଟୋରମ୍ ଥିସି, 11.7 ଥିସି। ଏଟାକେ ବି ଆପଣମାନେ ନେଇପାରିବେ। ଏଟାକେ ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ ଠିକ୍ ହିସାବେ କଣାକେ କଣ୍ଟ୍ରୋଲ କରିପାରିବେ। ଆଉ ଇ ଯେନ୍ ମୁଇଁ କୀଟନାଶକ ମାନେ ଯେତେ ବି ନି ବତଉଛେ, ସିମୋଡିସ୍ ବତାଲି, ଇଟା ବତାଲି। ଆଉ ତାରପରେ 3 ନମ୍ବରରେ ଆପଣମାନେ ନେଇପାରିବେ, ଦେଖ, ସିନଭାକେ ନେଇପାରିବେ, ଯେନ୍ କି ଥିସି, ଦେଖ, ଫ୍ଲୁକ୍ଜାମେଟାମାଇଟ୍ ଥିସି, 10% ଥିସି। ଇଟାକେ ବି ଆପଣମାନେ ନେଇପାରିବେ କଣା ଲାଗି। ଇଟା ଆପଣମାନଙ୍କୁ ଯେନ୍ ମୁଇଁ ବତାଲି ଯେ ଦେଖ, ଗୁଟେ ହଉଛେ ଗୋଟେ ଦେଖ ପୁରୁଣା ଟେକ୍ନିକାଲ ଲାର୍ଗୋ, ଆଉ ଯେନ୍ ଦୁଇଟା ଟେକ୍ନିକାଲ ଯେନ୍ ଆପଣମାନଙ୍କୁ ଯେନ୍ ମୁଇଁ ଦୁଇଟା ଯେନ୍ ମେଡ଼ିସିନ ଯେନ୍ ଆପଣମାନଙ୍କୁ ମୁଁ ବତାଲି ଯେ ଇ ମେଡ଼ିସିନ ମାନେ କାଣା ଇହାଦେ ନୂଆ ଆସିଛି ଆଉ ଇଟା ବାଇଗଣ ଚାଷରେ ଭଲ୍ ହିସାବେ କଣ୍ଟ୍ରୋଲ କରୁଛି। ଆଉ ଏଇ ଯେନ୍ ତିନି ଯେନ୍ ଆପଣମାନଙ୍କୁ ଯେନ୍ କୀଟନାଶକ ନି ବତାଇଛେ, ଇଟା ଆମର୍ ବାଇଗଣର କଣାକେ କଣ୍ଟ୍ରୋଲ କରସି ଠିକ୍ ହିସାବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ବି ଆମର ଯେନ୍ ମିର୍ଚାର ଚୁରମୁଟୁର ଲାଗି ବି ଆପଣମାନେ ଏଇଟା ସ୍ପ୍ରେ କରିବେ, ଏଇଟା ଭଲ୍ ହିସାବେ କାମ କରସି। ତ ଏତ୍କି ଥିଲା ଆମର ଇନଫର୍ମେସନ୍। ଯଦି ଆପଣମାନେ ଭଲ ଲାଗଲା ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ବାଇଗଣର କଣା ବାବଦରେ ଯଦି ଡିଟେଲ୍ ଆକାରରେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଏଇ ଭିଡ଼ିଓକେ ଦେଖିକରି ଜାଣିପାରିବେ। ନମସ୍କାର, ବାଏ ବାଏ।